ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ନମସ୍କାର କେମିତି କରିବି? ଗୋଟେ ହାତରେ ମୋବାଇଲ ଧରିଛି। ଆଉ ଆଜି ହେଉଛି 29, ଆଜି ହେଉଛି 29 ତାରିଖ। ଆଉ ଏବେ ସାଙ୍ଗେ ସାଙ୍ଗେ ଭିଡ଼ିଓଟାକୁ ପୋଷ୍ଟ କରିଦେବି। ଆଉ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ, ସକାଳର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ସକାଳ ତ ସବୁଦିନ ଆସିବ, କିଏ ଜାଣିଛି କାହା ଦିନରେ କେଉଁ ଦିନଟା ଲାଷ୍ଟ ସକାଳ ହେବ। ଆଜି ହୁଏତ ମୋର ଲାଷ୍ଟ ସକାଳ ହେଇପାରେ। ଭଦ୍ରକରେ ଦେଖ ତ ପୁରା ଉତ୍ତେଜନା। କାହିଁକି ଭାଇମାନେ ଏମିତି ହେଉଛ? ଭିଡ଼ିଓଟାକୁ ଥରେ ଦେଖ, କେତେ ଦୁଃଖ କଷ୍ଟରେ ଲୋକ ଜୀବନ ଯିବା ହିଁ ମେଣ୍ଟଉଛନ୍ତି। ଯଦି ଏତେ ଯୁଦ୍ଧ କରିବାକୁ ମନ, ପଳଉନ ବର୍ଡ଼ରରେ କରିବ। ଝଗଡ଼ା ଝାଣ୍ଟି ପଥର ଫୋପାଡ଼ିବାକୁ ଇଚ୍ଛା ହେଉଛି, ତାହେଲେ ପଳା। ଆମକୁ ପଚାର ଜୀବନଟା କେତେ କଷ୍ଟ। ଗୋଟେ ଗୋଟେ ରାତି ପୁରା ଇଲେକ୍ସନ୍ ପାଇଁ ଏଠି ଦଙ୍ଗା ହେବ ବେଳେ ବୋଧେ ଗୋଟେ ଗୋଟେ ରାତି ପୁରା ଡ୍ୟୁଟି ଯାଉଛନ୍ତି। ଏବେ ଆସିଲେ 9ଟାରେ, ଖାଇକି ଏବେ ଶୋଇଛନ୍ତି। ପୁଣି ରାତି ସନ୍ଧ୍ୟାବେଳ ବେଳକୁ ପୁଣି ଡ୍ୟୁଟି ଆରମ୍ଭ ହେଇଯାଉଛି। ଆଗକୁ ଆଗକୁ ଭିଡ଼ିଓ ଅଛି, ବହୁତ ଦୁଃଖ ଭିଡ଼ିଓ। ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ଏ ଭିଡ଼ିଓଟା ବହୁତ ପୁରୁଣା ହେଇଗଲାଣି, ନା ଡିଲିଟ୍ କରିପାରୁଛି ନା ଛାଡ଼ିପାରୁଛି। ସେଥିପାଇଁ ଲାଷ୍ଟକୁ ଭାବିଲି ନାହିଁ, ପ୍ରିନ୍ସ ମୋର ସବୁବେଳେ ଲଗିଛି, ମାମା ଛାଡ଼ ଛାଡ଼ ଛାଡ଼, ସେ ତା କଥା ମାନି ମୁଁ ଛାଡ଼ୁଛି। ଆଉ ଆପଣଙ୍କୁ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆମ ଚ୍ୟାନେଲ୍ ହେଉଛି ରାଜା ବେବି ପ୍ରିନ୍ସ କ୍ରିସ୍ ଏକ୍ସପ୍ରେସ୍। ଆପଣମାନଙ୍କର ଇଚ୍ଛା, ଯାହା ଆପଣମାନେ କରିବାକୁ ଚାହିଁବେ କରିପାରିବେ, ସେଥିରେ କିଛି ଫରକ ପଡ଼ିବନି। ଠିକ୍ ଅଛି, ଭିଡ଼ିଓଟାକୁ ଦେଖନ୍ତୁ, କେତେ କଷ୍ଟ ପାଇଥିଲେ ଆମର ଆଗ ଲୋକମାନେ, ଇଂରେଜମାନେ ତାଙ୍କୁ ସେମାନେ କେତେ କଷ୍ଟ ଦେଇଥିଲେ। ମାନେ ଆପଣଙ୍କ ଆଖି ସାମ୍ନାରେ, ଆମେ ଟିଭିରେ ଦେଖୁଥିଲେ, ଆଖି ସାମ୍ନାରେ ଦେଖିଲା ବେଳକୁ ଏତେ ଛାତି ଫାଟିଗଲା ପରିକା ଲାଗୁଛି। ଠିକ୍ ଅଛି, ଦେଖନ୍ତୁ। ଏବେ ବାହାରିଲୁ ଆମେ। ଓଡ଼ିଶାର ଜଣେ ଅଛନ୍ତି ସେ ପୂଜାରୀ। କେତେ ସୁନ୍ଦର ହେଇଛି। କେମିତି ପାଣିଟା ବାହାରୁଛି ଦେଖୁନ, ପାଣିଟା ବାହାରୁଛି ସେଇଠି, କେମିତି ଧାର ବି କରିଦେଇଛନ୍ତି। ଜାଲିଆନା ବାଗ ହେଇ ଏଇ ଖମ୍ବ ହେଇ। ଆଗରୁ ସେ ଲୋକଟା ହଁ ଠିକ ଆଣି ଛାଡ଼ିଥିଲା, କହିଲେ ନେଇଗଲା ସିଆଡ଼େ ବୁଲି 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 ଘିନି ହେଲା। ଦେଖନ୍ତୁ, ଏଇଟା ଅଛି ଜାଲିଆନା ବାଗ। କିନ୍ତୁ ଆମ ଅଟୋବାଲା ଭୁଆଁ ବୁଲେଇଦେଲା, ଆଣିକି ଏଇ ଛାଡ଼ିଥିଲା। ଆମେ କହିଲା ଏଇଟା କ'ଣ ଗୋଲ୍ଡେନ୍ ଟେମ୍ପଲ୍ ଘିନି ଆସିଲା? ସେଠୁ ଆମେ କହିଲା ନାଇଁ ନାଇଁ, ସେ ଅଛି। ଫେର ସିଆଡ଼େ ନେଇ କୁଆଡ଼େ ଯାଉଛ? ସିଆଡ଼େ କାହିଁ ଯିବ? ଏ ଦେଖ ଦେଖ ଦେଖ, ସବୁ କେମିତି ମରିଯାଇଥିଲେ। ବନ୍ଦ କରିଦେଲେ। ଏଇଠି ହେଇଥିଲା। देखो कैसे मार दिए थे लोगों को, देखा अंग्रेज।
किसके देशों में? कौन से देश मार दिया? कौन से देश ने मार दिया? हाँ, कौन से देश ने मार दिया?
ଏଭଳିଆ ମାରିଥିଲେ, ମରିଯାଇଥିଲେ ମାନେ।
ये रात को हुआ था।
ଏଠି ବି ସେଇ ଲୋ। ଆସ, ଏଇଟା ଏଇଠି ଦେଖ, ଏଇଠି ଦେଖ।
ସଣ୍ଡେ 6 ଏପ୍ରିଲ 1919 ହେଇଥିଲା ହେଲା।
ବାବା ଦେଖ ଲୋ।
6 ଏପ୍ରିଲ 1919, 7ରୁ 8 AM ଚୌପାଟି।
ଦେଖ ଲୋ କିଛି।
9 नंबर में है।
The Lieutenant Governor, who was hell-bent on crushing any feelings.
ଏଠି ହଉ ଦେଖୁନ ଏଇଟା।
It was 9th April 1919.
Ram Navami.
Punjab was celebrating the festival of Ram Navami. These celebrations too were looked upon by the British as Meetings.
ଏଇଟା ବଢ଼ିଆ ହେଇଛି।
Leaders like Ram Bhojan Dutt, Gokal Chand, Dharamdas, Duni Chand and others were promoting Hindu-Muslim unity to oppose the British. Amidst this, O'Dwyer ordered the arrest and deportation of Dr. Kitchlew and Dr. Satyapal, local leaders of Amritsar. 10th April. On 10th April itself, the arrest of Dr. Saifuddin Kitchlew and Dr. Satyapal, along with other leaders, led to a complete standstill in Amritsar. Even Mahatma Gandhi, who was on his way to Punjab, was stopped at the border and sent to Bombay to be detained. The news of the arrest of their local leaders and stopping Gandhiji's entry to Punjab spread like wildfire, leading to demonstrations demanding the withdrawal of Rowlatt Act. And this was something which the British could never tolerate, for their very existence in India was based upon the maxim divide
କିଛି ଦିଆରିଆ କରିବନି।
In protest, people were on their way to Miles Irving's house. The Deputy Commissioner of Amritsar, demanding the release of their leaders. This peaceful procession was fired upon, 73 rounds of bullets and 20 left dead, many more wounded.
ଯିବା।
11th April. It was this unprovoked open firing on the peaceful and unarmed that agitated the protesters, leading to incidents of violence in which five Gurkhas were killed. Unfortunate was the attack on and Ucha was attended to by an Indian. The scared Britishers withdrew their families to Gobindgarh Fort.
ଯିବା। ଯିବା।
The violence subsided within a few hours and an uneasy calm prevailed. But the British feared the siege they were under, and O'Dwyer got the army to march to Amritsar, a station at strategic place.
ପାଟି କରନା, ପାଟି କରନା, ପାଟି କରନା।
Of course, these soldiers were under the command of Brigadier General Reginald Dyer, who had arrived that night itself.
हल्ला नहीं करते, हल्ला।
12th April. Dyer feared a further rebellion on 12th April, a day before Baisakhi, and made several arrests to assert his authority. Meanwhile, at Hindu College, a meeting was held wherein the members announced a public protest meeting at Jallianwala Bagh at 4:30 p.m.
ଧନ ଚାହ, ଧନ ଚାହ, ମତେ ଚାହ।
ଏ ଦେଖ ଲୋ।
चल रही गोलियां बरसती
କିଛି ଦେଖାଯାଉନି, कुछ भी दिखाई नहीं दे रहा आगे बहुत।
उनकी खबर लेने वाला कोई नहीं था। इतना खौफनाक दृश्य था वो।
ଦେଖାଉନି ଏଠି କିଛି, ଚାଲ। ସେଇଠି ଅଛି କ'ଣ ଆଗରେ ଜୋରେ ଠିଆ ହେଇଛନ୍ତି ଲୋକ, ଦେଖିବ। ଏ ଉଠ ବାବା, ଉଠ ବାବା, ଉଠ ବାବା, ଟିକେ ଉଠ ଆଗରେ। ଧନ, ଦେଖ ଲୋ। Do not touch ବାବା, ହାତ ମାରିବନି। ଘୁଞ୍ଚିଆ ଟିକେ ପଛକୁ। ଖରାରେ କିଛି ଦେଖାଯାଉନି। ହଁ। ଚାଲିଆ। ନା ନା, କୁସୁମ ବ୍ୟାଗ ଦେ। ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। କ'ଣ ହେଲା? कुछ तो नहीं।
कुआ है बहुत गहरा, पानी नहीं है अंदर।
କୁଅଟେ ଗଲେ ଶିକା ପଡୁଛି।
इंग्रजांनी ଗୋଳା ମାରଲେଲେ। ଏଠି କ'ଣ ଲୋ? ହେଲୋ, ଗୁଳି ଆସିଥିଲା ଦେଖ।
ଅକ୍ଷୁ।
ବାବା ଦେଖ ଲୋ, ସେଇଟା ଦେଖ ନା, ମିରର ଗୁଳି ବାଜିଥିଲା ଦେଖ। ବାବା ଦେଖିଲୁ ମାମାକୁ? ବାବା, ମାମାକୁ ଦେଖ। ଦେଖିଲା ବାବା, ଏଠି କିନ୍ତୁ ଗୁଳି ବାଜିଥିଲା। ପୁରା ଲାଇଭ୍।
कब में लगा था।
ଚାଲ ଚାଇଲଡ଼ି। ये ସବୁ ସେଇ ଏ ପଢ଼ିବ ହଁ ଲେଖା ହେଇଛି।
चलो भाई, चलो भाई, चलो, फोटो वीडियो नहीं है, चलो आगे।
ଏ ପଢୁଛନ୍ତି ବହି ଦେଖ ନକ୍ସା। ଆରେ ବାବା।
It declares Reginald General Dyer not guilty of his actions on 13th April 1919 at Jallianwala Bagh and orders for his acquittal.
ସେ ବସି ଶୁଣୁଛି ତାଙ୍କର area ଲୋକ। ତୁମ ନେଇକି ଏତେ କଷ୍ଟ ଭୋଗିଥିଲୁ ଆମେ। ଇଏ କ'ଣ କାନ୍ଥ ଗୁଡ଼ା କରିକି ସେପଟରେ ଲୁଚିଥିଲେ ବୋଧେ? ହାଁ।
ନା ନା।
ଆଉ?
ଗୁଳି ବାଜିଛି କାନ୍ଥରେ, ସେ ଚିହ୍ନ ଦେଖେଇ ଦେଇଛନ୍ତି। ଏ ଲୋକ ଏଇଠି ବୁଲୁଥିବେ, ଏଇଠି ଧାରଣା ପା ଇଏ କରିଥିଲେ ଷ୍ଟ୍ରାଇକ୍।
କଣ କହୁଛ, ସେ କାନ୍ଥ ଗୁଡ଼ା ସେ ଦିନରୁ ଅଛି?
ଗୁଳି ଚିହ୍ନ ବହୁତ ଦୂର ପଥର।
ନା, ସେ କାନ୍ଥ ସେଦିନ ଅଛି। ସେଠି କାହିଁ ମାରିଥିଲେ? ୟା ପଛରେ କ'ଣ?
303 ଗୁଳି ହେତେବେଳେ ଥିଲା, ଏତେ ଏତେ ମୋଟା ଗୁଳି। ଏବେ ଆସୁଛି ପ୍ରିନ୍ସ ଆସିଲା ପତଳା ପତଳା ଗୁଳି।
ଆରେ, ଗହମ ଦିଆହେଇଛି ଚଢ଼େଇ ଖାଇବା ଲାଗି।
अंडा अंडा अंडा।
ଚାଲ।
अंडा।
କୁଆଡ଼େ ଯିବ? ସିଆଡ଼େ ନା ଇଆଡ଼େ? ସିଆଡ଼େ କ'ଣ ଅଛି?
एबा एबा।
ହଁ, ସେଠି ବି ଅଛି କ'ଣ?
अंडा।
अभी करते ना, उस टाइम नहीं था।
अंडा मामा अंडा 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 अंडा।
छुट्टी खत्म हो गया तो करो।
माँ अंडा अंडा।
ଏ କଇଁ ଫୁଲ ଫୁଟୁଛି ଭିତରେ। ଧନ, ଏଇଠି।
दिल्ली जाते हो ना, तभी इधर भी ड्यूटी करते हो क्या?
ସୁନା, ପାପା के ପାସ୍। ତା ହାତ ପକଉନ ତାପରେ। ଶିଶୁ ନବ ଗୋଟେ ନିଅ। ତମ ପାଖରେ ଦି ଜଣ ଦିଟା ଠିଆ ହେଇଛନ୍ତି। ଏମିତି ସିଧା କରିଦେଉଥିବ। ପାଣି। ସେପଟକୁ କ'ଣ ଯିବ? ଏକା ତ ଆଉ ନା କି ଶୁଭୁଛି କାଇଁ? ହଁ ଲୋ ଲୋ, ଫିସ୍ ଲୋ, ଇଏ ଚେଙ୍ଗ ଗର୍ଷ। ହେଇ, କେତେ ମାଛ ଦେଖ।
କିସ ମାଛ ଦେଖ।
ରଙ୍ଗୀନ ମାଛ ତ ଦେଖାଯାଉଛି। ଏଠି ମାଛ କାଇଁ?
ଫୋନ ଗଳେଇ ପକେଇବ ଦେଖିକି। ଭିଡ଼ିଓ କରିବି, ଗଳେଇ ପଡ଼ିବ।
ହଳଦିଆ କଇଁ ଫୁଲ ଦେଖ, ହଳଦିଆ ଫୁଲ, ହଳଦିଆ କଇଁ ଫୁଲ। ଆସ, ସେପଟକୁ ଆସ। ମାଟୁ ମାଟୁ ମାଟୁ, ହଳଦିଆ।
ये कितने सुंदर फूल है, है ना? बहुत सुंदर।
ଏଇଟା ନୂଆ ତିଆରି ହେଇଛି।
मस्त दिखाइए।
ହଁ, ତାଙ୍କୁ ଶାନ୍ତି ରଖିବା ପାଇଁ ତିଆରି।
ସ୍ମୃତିରେ ତିଆରି।
ସେଇଟା ଧର, ସେପଟକୁ କେମିତି ଯିବା? ସେପଟକୁ ଯିବା, ଚାଲ। ଏଠି କ'ଣ ଅଛି? ଏ ବିଫ ଲାଗିଛି। ଓ ରିମୁଭ୍ ସୁଜ୍ ଲୋ। ଏଟା ତାଙ୍କ ସମ୍ମାନରେ ତିଆରି ହେଇଛି ଆଉ, ବୁଝିଲ ନା ନାଇଁ?
मामा, इधर का नाम क्या है? हुआ।
ସେଇଠି ବୋଧେ ଗୁଳି ବାଜିବା ଚିହ୍ନ ସେଇଠି। ସେ ଧାନ ଏଠି ଫାଶୀ ଫାଶୀ ଦେଇଥିଲେ, ସେଟା କ'ଣ ଲୋ? ସେଠି କ'ଣ? ସେ ଖମ୍ବ ଗୁଡ଼ା। ହଁ, ଏଠି ବସିବୁ, ଚାଲ। ପାଣି ପିଇବୁ? ଓହୋ, ଏଠି ବି ସେଇ। ବାବା, ସାଇଡ୍ ଆଜ। ନା, କାହାକୁ ଚାହିଁଛ? ଫୋନ୍ ଚାହୁଁନ। ଦେଖ ପତିଦେବ ଏମିତି ଯାକ କରିକି।
ଛୁଆ 2 ଜଣ ଖାଉଛନ୍ତି।
Hello guys. Hello guys.
Prince ମୁହଁ ଦେଖନ୍ତୁ, ବାଣ ପଡ଼ି କେମିତି ହେଇଛି।
କେତେ ଲୋକ ମରିଥିଲେ ଠିକ ନାହିଁ, 1200 ଲୋକ ଘାୟଲ ହେଇଥିଲେ।
ପୁରା ଦେଖିଲା ବେଳକୁ ଦୁଃଖ ଲାଗୁଛି ନା, କାନ୍ଦ ଲାଗୁଛି।